ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ତ ନବରାତ୍ରି ଷ୍ଟାର୍ଟ ହେଇଗଲା। ନବରାତ୍ରି ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ମା ଦୁର୍ଗା କରୁନ୍ ସମସ୍ତଙ୍କୁ ଆଶୀର୍ବାଦ କି ଆପଣମାନଙ୍କ ସମସ୍ତଙ୍କର ଚଲାପଥରେ ପୁଷ୍ପ ପ୍ରସ୍ଫୁଟିତ ହଉ ଆଉ ସମସ୍ତେ ଭଲ ହେଇକରି ରହୁନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ତ ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ଆଉ ମୁଇଁ ତ ଗାଧୋଇ ପୂଜା କରି ପୂଜା ପାଠ କରିଦେଲି। ଆଉ ଆଜି ମଙ୍ଗଳବାର ପୂଜା ବି ଏ, ତ ଗାଁକେ ଯିବାର ଥିଲା, ଲେକିନ୍ ଆମର କାମ ଅଛି, ଯାଇନି ହୁଏନ ବୋଧେ। ତ ଏଇଟା ଆଜ୍ଞା ପରିବା ପୁରି କାଣା କାଣା ଆନିଛନ୍, ଇହାଦେକା ପରିବା କିଛି ନେଇଥାଇ, ତ କାଣା କାଣା ଆନିଛନ୍ ଦେଖୁଛେ ମୁଇଁ ଆପଣମାନଙ୍କୁ।
ଗାଧୋଇ ପାଧି କରି ରେଡ଼ି ହେଇଥିଲି ନ, ତ ତାକର୍ ଲାଗି କିଛି ଫଲ୍ ଫୁଲା ଏଇଟା ମୁଇଁ କାଟି ଦଉଥିଲି, ନାସ୍ତା କରବେ ସେ। ତ ଆଜ୍ଞାକେ ପହେଲା ନାସ୍ତା ନୁସ୍ତି ଦେଇଦେସି, ଆଉ ତାପରେ ଫେର୍ ପରିବା ପତର ସବୁ ଆନିଛନ୍ ବଜାରରୁ, ସବୁ ରଖିଦେମା। ଆଜି ଯାଇଥିଲେ ଆଜ୍ଞା ବଜାର, କାଣା କାଣା ତୁନ୍ ଶାଗ୍ ଟିକେ ଆନବ ବୋଇଲି, ପରିବା ଟିକେ ନେଇଥେବି। ତ ଏଇଟା ଯାଇଥିଲେ ଆଜ୍ଞା ବଜାର, ତ ଆନିଛନ୍ ପାତଳଘଣ୍ଟା। ଏଇଟା ଆଗଲି ପାତଳଘଣ୍ଟା କାଣା କାଣା ଥିଲା ବୋଲେ ମୁଇଁ ପହେଲା ବାଛି ଦେସି, ଆର୍ ତାପରେ ଏଥିରେ ରଖ୍ବି ବୋଲି ଭାବଲି, ଆର୍ ପାତଳଘଣ୍ଟାକେ ପହେଲା ଅଲଗେଇ ଦେଲି। ଆଉ ଆଜ୍ଞା ଆଜ୍ କାଣା କାଣା ଆନିଛନ୍ ଚାଲ ଦେଖମା। ପାତଳଘଣ୍ଟା ଆନିଛନ୍, ଶାଗ୍ ଆନିଛନ୍, ମୂଲା ଆନିଛନ୍, ପୁଟଲ୍ ଆନିଛନ୍, ଆଉ ଆମର୍ କର୍ଲା ଆନିଛନ୍, ବେଗନ୍ ଆନିଛନ୍, ଭେଣ୍ଡି ଆନିଛନ୍, ସିମଲା ମିର୍ଚା, ଗାଜର, କାକେର୍, ଏନ୍ତା ସବୁ ପରିବା ଆନିଛନ୍, ଯେନ୍ଟାକି ଗ୍ରୀନ୍ ସବଜି। ଆଉ ଭଲ୍ ଲାଗ୍ସି ନା ଫ୍ରେଶ୍ ଫ୍ରେଶ୍ ସବଜି ଖାଏବାର୍ ଲାଗି ବି। ତ ଏଇଟା ମୁଇଁ ସବୁ ବାହାର ବୁହୁରା କରିଦଉଛେଁ, ଆର୍ ବେଗନ୍ ବୁଗନା। ଆଉ ଇହାଦେ ପରିବା ରେଟ୍ ଟିକେ ବହୁତ ଅଛେ, ଏସବୁ ନି କମବା ତେଲ୍ କିଛି, ଖାଲି ପାତଳଘଣ୍ଟା 30-40 ଟଙ୍କା ଅଛି, ନାହେଲେ ସବୁ ଜିନିଷ୍ 50, 60, 70, 80 ଅଛେ। ଆପଣମାନଙ୍କର ଆଡ଼େ ପରିବା ରେଟ୍ କେନ୍ତା ଅଛି ଯେ ବତାବେ। ମୁଇଁ ରଖ୍ଲି ଡାଲା ମାନଙ୍କୁ। ଆଉ ଏଇଟା ଦେଖୁନ୍, କଞ୍ଚା ମିର୍ଚା ଆନିଛନ୍, ତ କୁହି ଯାଉଛେ ଢେଟି ଥିଲେ। ତ ମୁଇଁ ଦେଖିଥିଲି ଗୁଟେ ଟ୍ରିକ୍ସ କି ଢେଟିକେ ଛଡ଼େଇ କରି କିନି ଷ୍ଟୋର୍ କରି ରଖ୍ଲେ ମିର୍ଚା ବହୁତ ଦିନ ଯାକ ରହେସି ବୋଲେ ମୁଇଁ ହେଟା ସବୁ ତାର୍ ମିର୍ଚାର ସେ ଢେଟିକେ ଅଲଗେଇ ଦଉଥିଲି।
ଆଉ ଇହାଦେ ଟାଇମ୍ ହେଇଗଲାନ ଆସିକିରି 11:30। ତ ଏଇଟା ଦେଖୁନ୍, ମୁଇଁ ଖିଚୁଡ଼ି ବସେଇ ଦେଇଛେ। ଆଜ୍ଞା ଆସ୍ମି ନି ଆସ ବେଲେ ବେଲେ କେତେ ଫେର୍ ରାନ୍ଧୁନ୍ ବେଲେ ସବୁ ପରିବା ମାନେ ସବୁ ଭଲ୍ ଭଲ୍ ଥିଲା, ତ ମୁଇଁ ଖିଚୁଡ଼ି ବସେଇ ଦେଇଛେ। ଆର୍ ଶାଗ୍ ଟିକେ ଆନିଥିଲେ, ତ ଭାଜି ଶାଗ୍ ତ ମୁଇଁ ଉଇଲ୍ ଆଉ ଲେସୁନ୍, ସରି, ବରି ଲେସୁନ୍ ଦେଇକି ରାନ୍ଧମି। ତ ଏଇଟା ବରି ଟିକେ ଭାଜୁଛେ, ଦେଖିପାରୁଥିବେ ଆପଣମାନେ। ବରି ଟିକେ ଲାଲ୍ କରି ଭାଜି ଦେବାର ଅଛି। ଆଉ ଖିଚୁଡ଼ି ଅଲରେଡ଼ି ବସେଇ ସାରିଲିନ। ଆଉ ଏଇଟା ସିମଲା ମିର୍ଚ ଟିକେ ଭାଜିବି, ଦେଖୁନ୍, କାଟିକି ରଖିଦେଇଛେ ଅଲରେଡ଼ି। ଏଇଟା ଭଲସେ ଗ୍ରେଭି କରି ରଖିଦେଲି, ଆଉ ତାପରେ କମ୍ ତେଲରେ ଭାଜିବି। ଲେସୁନ୍ ଲୁସୁନା ଟିକେ ଭାଜି ଦେଇଛି। ଆଉ ଆଜିର ଖାନା ବହୁତ ସିମ୍ପଲ୍ ଡିନର୍ ହେବା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଶାଗ୍ ରାନ୍ଧୁଛେ। ତ କଢ଼େଇରେ ମୁଇଁ ବରିକେ ପହେଲା ଭାଜିକରି ଉଲଚି ଦେଲି, ତାପରେ ତେଲ୍ ସୋରଷ ଦେଇକରି ଲେସୁନ୍ ଭାଜିଦେଲି, ମିର୍ଚାଟେ ଦେଲି, ଆଉ ଶାଗ୍ ଗୁଟେ ଟିକେ ବାଗି ମୁଇଁ ସିଝେଇ ଦେଇଥିଲି। ତ ଶାଗ୍କେ ଲଗେଇକରି ନୁନ୍ ଲଗେଇଦେଲି, ଆର୍ ସବୁକେ ଭଲସେ ମିକ୍ସ କର୍ମା, ତାପରେ ବରିକେ ଉପରେ ଭୁରେଇ ଦେମା। ଆଉ ଏନ୍ତା କରି ରାନ୍ଧଲେ ବି ଭଲ୍ ଲାଗ୍ସି, ଖାଲି ଲେସୁନ୍ ଦେଇକରି ବି ରାନ୍ଧଲେ ଭଲ୍ ଲାଗ୍ସି, ଆଉ ମୁଗଫଲି ବେସାର ଦେଲେ ବି ଭଲ୍ ଲାଗ୍ସି ଶାଗ୍ରେ। ତ ମୁଇଁ ଆଜକା ଲେସୁନ୍ ଆର୍ ବରି ଦେଇକରି ରାନ୍ଧୁଛେ, ଆଉ ବହୁତ ହି ଟେଷ୍ଟି ଥିଲା ଶାଗ୍ର ସ୍ୱାଦଟା। ତ ଦେଖବାର୍ ଲାଗି ବି ବହୁତ ଟେଷ୍ଟି ଦିଶୁଛେ, ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଦିଶୁଛେ ଶାଗଟା ଟିକେ।
ଶାଗ୍ ଅଲରେଡ଼ି ରେଡ଼ି ହେଇଗଲା।
ମୁଇଁ ସିମଲା ମିର୍ଚ ଟିକେ ଭାଜିବି। ତ ଏଥିରେ ମୁଇଁ ବେସନ ଟିକେ, ଆରାରୁଟ୍ ପାଉଡ଼ର ଟିକେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ତ ଦେଖୁନ୍, ଏଟାକେ ମୁଇଁ କଢ଼େଇ ବସେଇ ନେଇଗଲିନ, ତେଲ୍ ଟିକେ ଦେଇଦେମା କଢ଼େଇରେ ଇହାଦେକା। ନୁନ୍ ନୁନା ଦେଇକରି ମୁଇଁ 5-10 ମିନିଟ୍ ଛାଡ଼ି ଦେଇଥିନି। ଆଉ ଇହାଦେକା କରିକିରି ତାପରେ ଫ୍ରେଣ୍ଡସ୍, ଏଟା ଢାପିକରି 5 ମିନିଟ୍ ଛାଡ଼ି ଦେଇଥିନି। ଆଉ ତାପରେ ଏଇଟା ଦେଖୁନ୍, ଲେହେଟେଇ ଦଉଛେ ଗୁଟେ ସାଇଡ଼୍, ଗୁଟେ ସାଇଡ଼୍ ପୁରା ଗ୍ରେଭି ହେଇକରି ଲାଲ ପୁରା କଲର୍ ହେଇଗଲାନ ଦେଖୁନ୍।
ଆଉ ଗୋଟେ ସାଇଡ଼୍ରେ ଏଇଟା ଲେହେଟେଇ ଦେବି ସବୁ ଆଡ଼କେ, ଆଉ ଟିକେ ଜଷ୍ଟ ଢାପି ଦେବି, ତାପରେ ହେଇଯିବା। ଆଉ ସିମଲା ମିର୍ଚ ବେଶୀ ସିଝବାର୍ ଲାଗି ନି ଲାଗେ, 10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ହେଇଯାସି। ଆଉ ବହୁତ ଟେଷ୍ଟି ଥିଲା ଇତାର ରେସିପି ବି। ଆପଣମାନେ ଦେଖୁନ୍ ଆଉ ନିଜ ନିଜର ଘରେ କରିକିରି ଖାଉନ୍। ମୁଇଁ ତ ପହିଲା ଭଲ୍ ଲାଗ୍ବା କି ନି ବୋଲି ଭାବୁଥିଲି, ତାପରେ ଟ୍ରାଏ କରସି ବୋଇଲି। ଆଉ ଏଇଟା ଦେଖୁନ୍, ଭାଜିଥିଲି, ବହୁତ ଟେଷ୍ଟି ଥିଲା। ଆଉ ପକଡ଼ି କଲେ ବି ଭଲ୍ ଲାଗ୍ସି, ଲେକିନ୍ ଡାଏଟ୍ରେ ତ ଏତେ ତେଲ୍ ଫୁଲ୍ ଇଏ ନି କରବାର୍ କଥା ବି, ଜାନିଛନ୍ ଆପଣମାନେ। ତ ଏଇଟା ଦେଖୁନ୍, ମୁଇଁ ତାହାକେ ଫ୍ରାଏ କରିଛେ, ବହୁତ ହି ଟେଷ୍ଟି ଥିଲା। ଆଜ୍ଞା ବି ବହୁତ ଟେଷ୍ଟ ଲାଗୁଛେ ବୋଲୁଥିଲେ। ଆଉ ଦିନେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଏନ୍ତା ବନେଇ କରି। ଆଉ ବହୁତ ଦେଖୁନ୍ ଆପଣମାନେ ବ୍ଲଗ୍କେ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ମୋର୍ ଖାନା ଆସିଗଲା, ଲୁଣ ଲଙ୍କା ଅଛି, ମୂଲା ଆନିଛନ୍ ଆଜ୍ଞା, ତ ମୂଲା ମୁଇଁ ଖାଉଛେ, ପିଆଜ ନି କାଟିନ, ଶାଗ ଅଛେ, ଆଉ ସିମଲା ମିର୍ଚର ଫ୍ରାଏ କରିଛେ, ଆଉ ଖିଚଡ଼ି। ତ ଚାଲୁନ୍ ଖାଇଦେମା। ବହୁତ ସାରା ପରିବା ଥିଲା, ତ ମୁଇଁ ସବୁ ପରିବା ନେଇକରି ଖିଚଡ଼ି ବନେଇଛେଁ। ତ କେନ୍ତା ଟେଷ୍ଟ ଥିବା ତାହା ଖାଇକରି ବି ଆପଣମାନଙ୍କର ସାଙ୍ଗେ ବତାବି। ତ ଫ୍ରେଣ୍ଡସ୍, ମୁଇଁ ଖାନା ପିନା କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଜ୍ଞା ତ ଖାଇକରି ଏବେ ଯାଇଛନ୍ ଟିକେ ପ୍ରୋଗ୍ରାମରେ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ମୁଇଁ ଖାଇ ଖୁଆ କରି ଟିକେ ରେଷ୍ଟ କରି ଯାଇଥିଲି, ଆଉ ଟାଇମ୍ ଏଇଟା ହେଇଯାଇଥିଲା ନ 4:30। ଉଠଲି ଆଉ ବର୍ତନ ସବୁ ନି ଧୋଇଥିନ, ଏଇଟା ପକେଇଥିଲି, ଦେଖିପାରୁଥିବେ ଆପଣମାନେ। ଆଉ ଖାଇଲାଟାକେ ଧୋଇ ଦେଇଥିଲି, ଆଉ କୁକର୍ ଫୁକର୍ ଆମର କଢ଼େଇ କୁଢ଼ା ସବୁ ପଡ଼ିଥିଲା ନ। ତ ଏଇଟା ବର୍ତନ ପହିଲା ମୁଇଁ ସଫା କରିଦେବି, ଆଉ ତାପରେ ମୁହଁ କାନ ଧୋଇବି, ଫ୍ରେଶ୍ ହେମା, ଆଉ ଫେର୍ ଟିକେ ସନ୍ଧ୍ୟା ସନ୍ଧ୍ୟା ଦେଇକରି ଏକ୍ସରସାଇଜ୍ କର୍ମା। ତାପରେ ଆସିଗଲି ମୁଇଁ ଫ୍ରେଶ୍ ହେବାର୍ ଲାଗି। ତ ପହିଲା ମୁଇଁ ମୁଡ଼କେ କୁଣ୍ଡେଇ ଦେସି ବୋଲି ଭାବଲି, ବାଲ୍ ବନେଇ ଦେସି, ଆଉ ତାପରେ ଫେର୍ ମୁହଁ ଧୋଇବି। ତ ବାଲ୍ ତ ଏଥର ବହୁତ ଝଡ଼ୁଛି, ତ କାଁ କର୍ମା, ଥଣ୍ଡା ମାସ ତାମାନେ ସିଜନ୍ ହେତେଲ୍ ବେଲେ ବାଲ୍ ବି ତାର୍ ମାନେ ଝଡ଼ତେଲ୍ ଯାଉଛେ। ତାପରେ ଫେର୍ ଟିକେ ବେଶୀ ଥଣ୍ଡା ହେଇଗଲେ ବାଲ୍ ଫେର୍ ଝଡ଼ବାର୍ କମ୍ ହେଇଯିବା। ତ ପହିଲା ମୁଇଁ ରାପି ହେଇଦେସି, ଆଉ ତାପରେ ବନାମି, ତାପରେ ଫ୍ରେଶ୍ ହେମା।
So hello, hi friends, good evening ସମସ୍ତଙ୍କେ। ଇହାଦେ ଟାଇମ୍ ହେଇଗଲାନ 5 ବାଜିଲାନ। ଆଉ ମୁଇଁ ଏଇଟା କପଡ଼ା ଲତା ଉଲି ଆନିଛି, ସବୁକେ ଫୋଲ୍ଡ କରିଦେସି, ଟିକେ ଫ୍ରେଶ୍ ହେଇଦେଲିନ। ଆଉ ତାପରେ ପେନ୍ ପୁନା ଟିକେ ପିମା, ଫେର୍ ସନ୍ଧ୍ୟା ସନ୍ଧି ଦେମା। ତ ଚାଲୁନ୍ ଫେର୍ ମୁଇଁ କପଡ଼ା ଲତା ଫୋଲ୍ଡ କରସି ଜଲ୍ଦି ଜଲ୍ଦି। ତାପରେ ଆଜ୍ଞାର ସାର୍ଟ ଦୁଇ ତିନିଟା ଅଛି, ଆଇରନ୍ ଟିକେ କରବି, ତାପରେ ଫେର୍ ବ୍ୟାୟାମ ଫ୍ୟାୟାମ ଟିକେ କର୍ମା ଆରାମସେ।
ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆଲନାର କପଡ଼ା ବି ବିଗିଡ଼ିଥିଲା, ତ ମୁଇଁ ସବୁ ଚଉତି କରି ଟିକେ ସେଟିଂ କରିଦେଲି। ଆଉ ଯେନ୍ଟା ବି ଉଲି ଆନିଥିଲି ଶୁଖାଟା ସବୁ ଚଉତି କରି ଫୋଲ୍ଡ କରିକି ରଖିଦଉଛେଁ। ଆଉ ଜାଣା ବି ହଉ କିନି ସଜା ସଜା ହେଇକରି ଥିଲେ ଭଲ୍ ଦିଶସି, ଆଉ କେଚକେଚା ହେଇଥିଲେ ସବୁ ଖରାପ ଲାଗ୍ସି। ତ ଏଇଟା ପହିଲା ଚଉତି ଚଉତା ରଖିଦଉଛେ, ଆର୍ ଆଜ୍ଞାଟା ଯେନ୍ଟା ଭରବାରଟା କବର୍ଡ଼ରେ ଭରେଇଦେବି, ଆଉ ଆଜ୍ଞାର ସାର୍ଟ ଦୁଇଟା ଅଛେ, ଫେର୍ ଆଇରନ୍ ବି କରିଦେବି। ଆଉ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ସମ୍ବଲପୁରୀ ସାର୍ଟ, ଦୁଇଟା ସମ୍ବଲପୁରୀ ସାର୍ଟ ଅଛେ, ଲେକିନ୍ ରେଡ଼୍ କଲର୍ ଟିକେ ଆଜ୍ଞାକେ ଭଲ୍ ନି ଲାଗେ ବି ବେଲେ ହେଟା ନି ପିନ୍ଧବାର୍ ନ ବେଶୀ, ଏନ୍ତା କେନ୍ ଅକେଜନ୍ ଫକେଜନ୍ ପିନ୍ଧସୁଁ। ଆଉ ଏ ସାର୍ଟଟେ ପୁରା ବହୁତ ବଢ଼ିଆ ଅଛେ। ତ ଏଇଟା ସଫା କରିଥିଲି, ତ ଆଇରନ୍ କରିଦେସି। ଆଉ ହେଟା ଶାଢ଼ୀଟେ ପକେଇଛେଁ, ଶାଢ଼ୀ କିନି ଥରେ ପିନ୍ଧିଲେ ଆଇରନ୍ କରା ଲାଗ୍ସି, ତ ଛାଟ୍ ବି ହେଇଯିବା ବୋଲି ଶାଢ଼ୀକେ ମୁଇଁ ପକେଇ ଦେଇଛେଁ। ଆଉ ଏଇଟା ସାର୍ଟକେ ଆଇରନ୍ କରିଦେଇଛେଁ ଆଜ୍ଞାର। ଆଉ ଏଇଟା ଏଥର ନୂଆଖାଇକେ ଘିନିଥିଲେ ଆଜ୍ଞା। ତ ଫ୍ରେଣ୍ଡସ୍, ଦୁଇ ତିନିଟା ସାର୍ଟ ମୋର୍ ଆଇରନ୍ ସରିଗଲାନ, ଏଇଟା ଲାଷ୍ଟ ସାର୍ଟ। ଇ ସାର୍ଟ ଆଇରନ୍ କରି ସାରିଲା ପରେ ତାପରେ ଥୁଇ ଥୁଆ ଦେବା, ଆଉ ଏ ଶାଢ଼ୀକେ ବି ଟିକେ ମୁଇଁ ଆଇରନ୍ କରିଦେବି ଟିକେ ଟିକେ। ଆଉ ଇ ଶାଢ଼ୀଟା କେନ୍ତା ନାଇଁ ବନାରସୀ କଟନ୍ ଏ, ବେଲେ ଥରେ ଦୁଇ ଥର ପିନ୍ଧିଦେଲେ କିନି କୁଜରେ ପୁରା ଲୁଚା ଲୁଚା ହେଇଯାଏସି, ଟିକେ ଭଲ୍ ନି ବାହାରଲା। ତ ଶାଢ଼ୀକେ ବି ଟିକେ ଆଇରନ୍ ଦେବାର୍ ପଡ଼୍ସି, ତ ଆଇରନ୍ ଦେଇଦେବି ମୁଇଁ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ହେଣ୍ଡୁଆ ମାନେ ମିଲଲାନ ସବୁଆଡ଼େ। ତ ଏଇଟା ଆଜ୍ଞା ଆନିଛନ୍ ପୁରା ଫ୍ରେଶ୍ ନ୍ୟୁ ହେଣ୍ଡୁଆ। ତ ବହୁତ ଟେଷ୍ଟି ଲାଗ୍ସି ହେଣ୍ଡୁଆ। କାହାର କାହାର ପସନ୍ଦ ଯେ ପ୍ଲିଜ୍ କମେଣ୍ଟ କରବେ। ତ ଏଇଟା ଆଜ୍ଞା ଆନିଛନ୍ ଅଡ଼େ ହେଣ୍ଡୁଆ, ତ ବହୁତ ହି ବଢ଼ିଆ ଥିଲା। ମୁଇଁ ଏଇଟା ଦେଖୁଥିଲି ହାତେ, ତ ବହୁତ ତାର୍ ମାନେ ଭଲ୍ ସେଣ୍ଟ ବି ଦଉଥିଲା, ଆଉ ଟିକେ ମୁଇଁ ବାସ୍ନା କେନ୍ତା ଦଉଛେ ବୋଲି ବି ଦେଖୁଥିଲି। ତ ପୁରା ବହୁତ ବଢ଼ିଆ ଥିଲା। ତ ଏଇଟା ଭଲ୍ ବାହାରିଲା, ଫେର୍ ଆନ୍ମି ଆର୍ ଅଡ଼େ ବୋଲୁଥିଲେ। ତ ବେଶୀ ରଖ୍ଲେ ବି କିନି ଗଲା ବର୍ଷଟା ଆମର ବେଶୀ ଆନି ଯାଇଥିଲୁ ବୋଲେ ରହିଯାଇଥିଲା। ତ ଏଇଟା ମୁଇଁ ଡବା ଗୁଟେରେ କିନି ଜାକି ଜାକି ଭରି ଦଉଛେଁ। ଆଉ ଭଲ୍ ହେଣ୍ଡୁଆ ଏ, ଆମେ ଖାଇଲୁ ଯେ ବି ଟେଷ୍ଟି ଥିଲା। ତ ଆର୍ ଅଡ଼େ ଆନବ ବୋଲଛେ ଆଜ୍ଞାକେ। ତ ଆପଣମାନଙ୍କର ହେଣ୍ଡୁଆ ମାନେ କେତେ ଟଙ୍କା ଇଏ ବତାବେ ରେଟ୍।
ସୋ ଫ୍ରେଣ୍ଡସ୍, ଇ ଭିଡ଼ିଓକେ କିନି ଏଡ଼ିଟ୍ କରୁଥିଲି, ଏଇଟା ଦେଖିଲି ଯେ ଏଣ୍ଡ ନି କରିଥିନ, ତ ଏଣ୍ଡିଂ କରିଦେସି ବୋଲି ଭାବଲି। ଇହାଦେ ଜଷ୍ଟ ଏଡ଼ିଟ୍ କରୁଛେ, ଆଉ ଫେର୍ ଇହାଦେ କ୍ୟାମେରା ଉଠେଇକିରି ଏଇଟା ଏଣ୍ଡ କରୁଛେଁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା।
ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ। ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।